ନର୍ଲା ଜୟନ୍ତୀନଗର ପଡ଼ାର କୈବଲ୍ୟ ସେନାପତିଙ୍କ 12 ବର୍ଷର ପୁଅ ମନୋଜ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ କରିଥିବା ଅଭିଯୋଗ ଆସିଛି। ତେଣୁ ନର୍ଲା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ପରିବାର ଓ ଗାଁ ଲୋକ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବୁଧବାର ବିଳମ୍ବିତ ରାତ୍ରିରେ ମନୋଜଙ୍କ ପେଟ ବ୍ୟଥା ହେବାରୁ ତାଙ୍କୁ ନର୍ଲା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଜଣେ ନର୍ସ ତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଦେଇ ଘରକୁ ପଠାଇ ଦେଇଥିଲେ। ଘରେ ପହଞ୍ଚିବାର କିଛି ସମୟ ପରେ ପୁଣି ମନୋଜ ଅସୁସ୍ଥ ଅନୁଭବ କରୁଥିଲେ। ତେଣୁ ତାଙ୍କୁ ପୁଣି ଥରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାରବର୍ଗ। ହେଲେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଜଣେ ମାତ୍ର ଦନ୍ତ ଚିକିତ୍ସକର ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଥିବା ବେଳେ ଡାକ୍ତର ଅଭାବରୁ ଏଭଳି ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ତେଣୁ କ୍ଷତିପୂରଣ ଓ ଡାକ୍ତର ନିଯୁକ୍ତି ଦାବିରେ ପରିବାର ଓ ସ୍ଥାନୀୟ ଲୋକେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମୃତ ବାଳକଙ୍କ ଶବ ରଖି ଭବାନୀପାଟଣା ଭୁବନେଶ୍ୱର ଜାତୀୟ ରାଜପଥ ଅବରୋଧ କରିଛନ୍ତି।
2 ବଜା ଆଡ଼େ ବେଶୀ ହେଲା, 2 ବଜା ଆଡ଼େ ବାନ୍ତି କାଣା ପେଟ ଦୁଖିଲା ଆନଲେ, ଇଞ୍ଜେକ୍ସନ ଦେଲେ, ହାଲି ମାରି ମାରି ଇଞ୍ଜେକ୍ସନ ଦେବା।
କିଏ ଦେଲା ଇଞ୍ଜେକ୍ସନ?
ମ୍ୟାଡ଼ାମ ଗୋଟେ ଦେଲେ। ସେ ମ୍ୟାଡ଼ାମ କେ ଆମେ ପଚାରିଲୁ କାଁ ଇଞ୍ଜେକ୍ସନ ଦେଇଥିଲା ବୋଲି କହିଲା, ଆଶା ସାମନା ଆସେ ନାଇଁ କହିବା କି କହି ନାଇଁ ପାରନ୍। ମୋର୍ ଭାଇ କେ ନର୍ସ ଟିକେ ଚେକ୍ କରାହ, ମୋର୍ ଭାଇ କେନ୍ତା ହେଲା କାଣା ନାଇଁ ବୋଲି କହିଲା କେ ପଛେ ପଛେ ବୋଲୁଛନ୍, କେତେ ଚେକ୍ କରିଦେବେ? ହଁ।
ଡକ୍ଟର ଥିଲେ କି ନାଇଁ?
ଡକ୍ଟର ନାଇଁ ନା, ଡକ୍ଟର ନାଇଁ ନା ବୋଲି କହୁଛନ୍। ଡକ୍ଟର ନାଇଁ, ହସ୍ପିଟାଲ କାଁଜେ ଖୋଲିଛନ୍? ବନ୍ଦ କର, ସିଲ୍ କର ହସ୍ପିଟାଲ କେ। କାଁଜେ ଖୋଲିଛନ୍ ହସ୍ପିଟାଲ କେ କହ ତ? ଡକ୍ଟର ଯଦି ନାଇଁ ନା, କାଁଜେ ଖୋଲିଛନ୍ ହସ୍ପିଟାଲ କେ? ଦରମା କାଁଜେ ଛିନୁଛ? କେନ୍ଟା ଟ୍ରେନିଂ ନା ଡକ୍ଟର ଚାକିରି କରୁଛି କହ ତ? ଲାଞ୍ଚ ଦେଇ ଆନୁଛ ସାର୍ଟିଫିକେଟ, ଡକ୍ଟର ଚାକିରି କରୁଛନ୍।
ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।